ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ, କରୋନା ସ୍ଥିତି ନେଇ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବଡ଼ ବୟାନ। ତେବେ ଏହା ଆଜି ନୁହେଁ, ବରଂ ବହୁ ପୂର୍ବରୁ କହି ଆସୁଛନ୍ତି ବୋଲି ସତ୍ୟେନ୍ଦ୍ର କହିଛନ୍ତି। ତେବେ ଗତ ଜୁନ୍ ତୁଳନାରେ ଜୁଲାଇରେ ଏହାର ମୁକାବିଲା ଦିଗରେ ତାଙ୍କ ସରକାର ସଫଳ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଜୁନ୍ ତୁଳନାରେ ଜୁଲାଇରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ଏପର୍ଯ୍ୟନ୍ତ ଦିଲ୍ଲୀ ଜନସଂଖ୍ୟାର 25% ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ତେବେ ଆସନ୍ତା ଅଗଷ୍ଟ 1 ଯାଏ ସମ୍ପୂର୍ଣ୍ଣ ଦିଲ୍ଲୀରେ ପୁଣି ଥରେ ସର୍ଭେ କରାଯିବା ନେଇ ସ୍ୱାସ୍ଥ୍ୟ ବିଭାଗ ନିଷ୍ପତ୍ତି ନେଇଥିବା ସେ କହିଛନ୍ତି।
आप देखिएगा, मैं फिर से अपना रिपीट कर देता हूं, कम्युनिटी में स्प्रेड है और ये मैंने आज नहीं कहा, मैं 2 महीने पहले से कह रहा हूं, कम्युनिटी में स्प्रेड है और 25% लोग इन्फेक्ट होकर ठीक हो चुके हैं। अब इसको कम्युनिटी स्प्रेड कहते हैं, नहीं कहते हैं, जैसे डिक्शनरी वर्ड है एक तरह से। अब इसके बारे में डिसीजन तो एनसीडीसी या केंद्र सरकार वही फैसला करेंगे कि कम्युनिटी स्प्रेड है या नहीं है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯଦିଓ ଦିଲ୍ଲୀରେ ଗୋଷ୍ଠୀ ସଂକ୍ରମଣ ହୋଇସାରିଛି ଏବଂ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସତ୍ୟେନ୍ଦ୍ର ଜୈନ ମଧ୍ୟ ଏକଥା କହିଛନ୍ତି, କିନ୍ତୁ ଏକଥା ମଧ୍ୟ କହିଛନ୍ତି ଯେ ଜୁନ୍ ତୁଳନାରେ ଜୁଲାଇରେ ଏହାର ମୁକାବିଲା ଠିକ୍ ଭାବରେ କରାଯାଇଛି ଏବଂ ସଫଳ ହୋଇଛି।
ଦେଖନ୍ତୁ ମଧୁସ୍ମିତା, ଯଦି ଆମେ ଦିଲ୍ଲୀ କଥା ଦେଖିବା, ଯୋଉଭଳି ଭାବରେ ଦିଲ୍ଲୀରେ ଆରମ୍ଭ ହୋଇଥିଲା, ମାର୍ଚ୍ଚ ପରଠାରୁ ସେ ସଂକ୍ରମଣ ଆରମ୍ଭ ହେଇଥିଲା ଏବଂ ତାପରେ ମଝିରେ ମଧ୍ୟ କେସେସ୍ ଅତ୍ୟଧିକ ବଢିଥିଲା। ଆମେ ଜୁନ ଏବଂ ଜୁଲାଇ ଭିତରେ ଯଦି ତଫାତ ଦେଖିବା, ନିଶ୍ଚିତ ଭାବରେ ଜୁନରେ ଯଦି 28,000 ହେଇଛି, ତାହେଲେ ଜୁଲାଇରେ ସେଟା 15,000 ହେଇଛି। ବର୍ତ୍ତମାନ କେବଳ କାଲି ନୁହଁ, ୟା ପୂର୍ବରୁ ମଧ୍ୟ ସତ୍ୟେନ୍ଦ୍ର ଜୈନ, ଦିଲ୍ଲୀର କି ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି ନିଜେ ହେଇଥିଲେ, ଅସୁସ୍ଥ ହେଇଥିଲେ କରୋନା ନେଇ ଏବଂ ସୁସ୍ଥ ହେଇ ବାହାରକୁ ଆସିଛନ୍ତି, ସେ ନିଶ୍ଚିତ ଭାବରେ କହିଛନ୍ତି କମ୍ୟୁନିଟିରେ ସଂକ୍ରମଣ ଅଛି। କମ୍ୟୁନିଟିରେ ସଂକ୍ରମଣ ଅଛି। ଦିଲ୍ଲୀରେ ଆପଣ ଜାଣିଥିବେ ଯୋଉଭଳି ଭାବରେ ବସ୍ତି ଅଞ୍ଚଳ ଅଛି, ଯୋଉଭଳି ଭାବରେ ଅଲଗା ଅଲଗା ଅଞ୍ଚଳ ଅଛି, ସେଠାରେ ନିଶ୍ଚିତ ଭାବରେ କମ୍ୟୁନିଟିରେ ସ୍ପ୍ରେଡ ହେଇଛି, କାରଣ ସେଠି ଲୋକଙ୍କର ସାବଧାନତା କମ ରହିଛି। ସେଇଟାକୁ ଆଇସିଏମଆର ହଉ ବା WHO ହଉ ବା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ବାରମ୍ବାର ଖଣ୍ଡନ କରାଯାଉଛି ଯେ ଦିଲ୍ଲୀରେ କମ୍ୟୁନିଟି ସଂକ୍ରମଣ ହେଇନାହିଁ, କଣ ଦେଶରେ ମଧ୍ୟ କୌଣସି ଜାଗାରେ କମ୍ୟୁନିଟି ସଂକ୍ରମଣ ହେଇନି। କିନ୍ତୁ ସଂଖ୍ୟା ଦୃଷ୍ଟିରୁ ଆମେ ଯଦି ଦେଖିବା, ଆକ୍ରାନ୍ତଙ୍କ ଦୃଷ୍ଟିରୁ ଦେଖିବା, ପଜିଟିଭ ଦୃଷ୍ଟିରୁ ଦେଖିବା ଏବଂ ମୃତ୍ୟୁ ଘଟଣାରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ସବୁଠାରେ ବଢିଛି, ପଜିଟିଭ ଙ୍କ ସଂଖ୍ୟାରେ ବଢିଛି, ଦିଲ୍ଲୀରେ ଟେଷ୍ଟର ସଂଖ୍ୟା ବଢିଛି, ଦିଲ୍ଲୀରେ ସୁସ୍ଥ ହେବାର ସଂଖ୍ୟା ମଧ୍ୟ ବଢିଛି ଏବଂ ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢି ବଢି ଚାଲିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଗୋଟେ ଆଶଙ୍କା ବ୍ୟକ୍ତ କରିଛନ୍ତି ଯେ ଦିଲ୍ଲୀରେ ହୁଏତ ଗୋଷ୍ଠୀ ସଂକ୍ରମଣ ହେଇପାରେ, କିନ୍ତୁ ଯୋଉ ଏକ୍ସପର୍ଟ ମାନେ ଅଛନ୍ତି ବା ଆଇସିଏମଆର ଅଛନ୍ତି ସେଟା ବା କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷରେ କୌଣସି ଜାଗାରେ ଗୋଷ୍ଠୀ ସଂକ୍ରମଣର ପୁଷ୍ଟି କରିନାହାନ୍ତି।
ନିହାତି ଭାବରେ ଏକଥା ପୁଷ୍ଟି କରାଯାଏ ନାହିଁ, କିନ୍ତୁ ଗୋଟେ ପଟେ ଆଶୁତୋଷ, ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଏକଥା କହୁଛନ୍ତି ଏବଂ କୋଉଠି ନା କୋଉଠି ଆଶଙ୍କା ହୁଏତ ବୃଦ୍ଧି ପାଉଛି ଯେ ଯେତେବେଳେ ସଂଖ୍ୟା ଗୋଟେ ପରେ ଗୋଟେ ସଂଖ୍ୟା ଆସୁଛି ଏବଂ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିବାରେ ଲାଗୁଛି, ଏହାକୁ ଦୃଷ୍ଟିରେ ରଖିକି କୋଉଠି ନା କୋଉଠି ଲାଗୁଛି ହୁଏତ କମ୍ୟୁନିଟି ସଂକ୍ରମଣ ବା ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି, କିନ୍ତୁ ଯେତେବେଳେ ସର୍ଭେ କରାଯିବ, ସର୍ଭେ ପରେ ହିଁ ସଠିକ ତଥ୍ୟ ବାହାରକୁ ଆସିପାରିବ।
ନିଶ୍ଚିତ ଭାବରେ ସେଇ ଦିଲ୍ଲୀର ସତ୍ୟେନ୍ଦ୍ର ଜୈନ ନିଶ୍ଚିତ ଭାବରେ କହିଛନ୍ତି ଯେ 25% ଯୋଉ କରୋନା ସଂକ୍ରମିତ ସେମାନେ ଠିକ ହେଇ ଘରକୁ ଯାଇଛନ୍ତି ଏବଂ ଅଗଷ୍ଟ 1 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦିଲ୍ଲୀରେ ସେ ସର୍ଭେ କରିବେ। ତାରି ଭିତରେ ଆମେ ଯଦି ୟା ପୂର୍ବରୁ ଦିଲ୍ଲୀ ଏମ୍ସ ର ଯିଏ ଡାଇରେକ୍ଟର ଅଛନ୍ତି ରଣଦୀପ ଗୁଲେରିଆ, ସିଏ ମଧ୍ୟ କହିଛନ୍ତି ଯେ ଜୁଲାଇରେ ବଢିପାରେ, ଜୁନ ଏବଂ ଜୁଲାଇରେ ବଢିପାରେ ଏବଂ ଯୋଉଟା କି ଆମେ ଜୁନରେ ଯଦି ଦେଖିବା, ଜୁନରେ ବଢିଥିଲା ଏବଂ ଜୁଲାଇରେ କମ ରହିଛି। ସେଇ ଦୃଷ୍ଟିରୁ ଦିଲ୍ଲୀ କଥା ଆମେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ସେମାନେ ଦୁଇ ଦୁଇ ଥର ରିପିଟ କରି ଅଛନ୍ତି ଯେ ଦିଲ୍ଲୀରେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, କମ୍ୟୁନିଟି ସଂକ୍ରମଣ ହେଇନାହିଁ।
ନିହାତି ଭାବରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, ସ୍ଥିତି ନିୟନ୍ତ୍ରଣରେ ରହିଛି ଏକଥା କୁହାଯାଉଛି, କିନ୍ତୁ ସର୍ଭେ ଯେତେବେଳେ କରାଯିବ, ସର୍ଭେ ପରେ ହିଁ ପ୍ରକୃତ ତଥ୍ୟ ପଦାକୁ ଆସିବ ଏବଂ କଣ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ, ନା କାହିଁକି ସଂଖ୍ୟା ବଢି ଚାଲିଛି। ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି ଜୁନ୍ ଠାରୁ ଜୁଲାଇରେ ସଂଖ୍ୟା କମିଛି, ଆଶା କରିବା ଆଗକୁ ମଧ୍ୟ ଏହି ସଫଳତା ରହିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ।